ନିଗମ କଳ୍ପ ତରୋର ଗଳିତଂ ଫଳଂ ଶୁକ ମୁଖାଦ ଦ୍ରବ୍ୟ ସଂଯୁତଂ ପିବତ ଭାଗବତଂ ରସମାଳୟ ମୁହୁରହୋ ରସିକା ଭୁବି ଭାବୁକା। ନିଗମ ଅର୍ଥ ବେଦ। ବେଦ ମାନେ ବେଦ ପାଚିକି ଯେତେବେଳେ ତଳେ ପଡ଼ିଲା, କେମିତି ହେଲା ନା ବ୍ୟାସଦେବ ଯେତେବେଳେ ଆବିର୍ଭାବ ହେଲେ, ସିଏ କ'ଣ କଲେ ନା ବେଦ ବୋଲି ଚାରି ପ୍ରକାର କିଛି ନଥିଲା, ବେଦକୁ ଚାରି ଭାଗରେ କଲେ। କ'ଣ? ଋକ୍, ଯଜୁ, ସାମ, ଅଥର୍ବ। ତାକୁ ଲେଖି ସାରିଲା ପରେ ମାନେ ସିଏ ଭାରି ଅସନ୍ତୋଷ ବି ହେଲେ, ବୋଲି ଶଳା ବ୍ରାହ୍ମଣ ପୁଅ ବ୍ୟତୀତ ବ୍ରାହ୍ମଣୀ କନ୍ୟା ବି ଉଦ୍ଧାର ହୋଇପାରିବନି, ତେଣୁ ମୋର ଲେଖି। ତାପରେ ଉପନିଷଦ କଲେ, ସେଥିରେ ବି ଦେଖିଲେ ସେଇ ବ୍ରାହ୍ମଣ ପୁଅ ବ୍ୟତୀତ ବ୍ରାହ୍ମଣୀ କନ୍ୟା ବି ଉଦ୍ଧାର ହୋଇପାରିବନି, ଆଉ ଜଗତ ଜୀବ ଉଦ୍ଧାର ହେବେ କେମିତି? ତେଣୁ ଏମିତି ସପ୍ତଦଶ ପୁରାଣ ଲେଖି ସାରିଲେ ସେଇ କଥାଟି। ଶେଷରେ ମହାଭାରତ ଲେଖିଲେ। ମହାଭାରତ ଲେଖି ସାରିଲା ପରେ ଶାନ୍ତି ମିଳିବା କଥା, କିନ୍ତୁ ତଥାପି ତାଙ୍କ ମନରେ ଶାନ୍ତି ନାହିଁ। ସିଏ ଗଙ୍ଗା କୂଳରେ ଯେଉଁମାନେ ବଦ୍ରିନାରାୟଣ ଯାଇଥିବେ ସେମାନେ ଦେଖିଥିବେ, ମାନା ଗାଁରେ ସରସ୍ୱତୀ ନଦୀ ଉପରେ ବ୍ୟାସଗାଦି ଅଛି। ସେଇଠି ସରସ୍ୱତୀ କୂଳରେ ବସିକି ଚିନ୍ତା କରୁଛନ୍ତି, ଏତେ ପୁରାଣ ଶାସ୍ତ୍ର ଲେଖିଲି, ବେଦକୁ ଚାରି ଭାଗରେ କଲି, ଉପନିଷଦ କଲି, ସବୁ କଲି, କିନ୍ତୁ ମୋ ମନଟା ଶାନ୍ତି ପାଉନି। ଏଥିରେ ବି ଆବାଳ ବୃଦ୍ଧବନିତା ବ୍ରାହ୍ମଣଠୁ ଚଣ୍ଡାଳ ପର୍ଯ୍ୟନ୍ତ କେହି ଉଦ୍ଧାର ହେଇପାରିବେନି। ଏଇ ଚିନ୍ତାରେ ବସିଛନ୍ତି। ନାରଦ ମହର୍ଷି ସେତିକି ବେଳେ ସ୍ୱର୍ଗରୁ ଓହ୍ଲେଇଲେ। ସେ ତ କେଉଁଠି କ୍ଷଣେ ରହିପାରନ୍ତିନି, ସେ କଥା ତ କହିଲେ ଆମକୁ ସମୟ ବି ନାହିଁ। ସେଇଟା ବି ମହାରାଜ କହିଥିବେ ଯେ ସେ ନାରଦ ମହର୍ଷି ଆସିକି ଦେଖିକି କହିଲେ ଯେ ପ୍ରଭୁ, ଆପଣ ତ ସ୍ୱୟଂ ଭଗବାନଙ୍କର ଅବତାର, ଆପଣ କ'ଣ ସାତିକା ଲାଖେ ଟଙ୍କା ହଜେଇ ଦେଲା ଭଳିଆ ମନ ଖରାପ କରିକି ବସିଛନ୍ତି? ତେଣୁ ନାରଦଙ୍କୁ ଯଥା ସମ୍ମାନ ଦେଇ ଆସନରେ ବସେଇଲେ। ନାରଦ ପଚାରିରୁ ଏ କଥା କହିଲେ, କ'ଣ କରିବି, ଏତେ ଗ୍ରନ୍ଥ ଲେଖିଲି, ବେଦକୁ ଚାରି ଭାଗରେ କଲି, ଆଉ ସବୁକିଛି ସରିଲା, ଶେଷରେ ମହାଭାରତ ଲେଖିଲି, ଦେଖିଲି କଳିହତ ଜୀବ ଉଦ୍ଧାର ହେଇପାରିବେନି, ତେଣୁ ମନ ଖରାପରେ ବସିଛି। ନା, ଆପଣ ଲେଖିଛନ୍ତି ସତ, ଆପଣ ଭଗବାନ ଆଉ ଭକ୍ତ କଥା ଲେଖିନାହାନ୍ତି। କେଉଁ ଭଗବାନ, କେଉଁ ଅବତାରର ଭଗବାନ? ନା କୃଷ୍ଣଙ୍କର ଏବଂ ଭକ୍ତଙ୍କର ଲେଖନ୍ତୁ। ତାଙ୍କୁ କିଏ ଦେଲେ ନା ତ୍ରିଅକ୍ଷର ମହାବୀଜ ଅନନ୍ତ ତ ନିୟୋଜୟତ ଚତୁର୍ବିଂଶତି ବ୍ରାହ୍ମଣ ନାମ ଚତୁଶ୍ଲୋକେ ନରନାରାୟଣ ଋଷି ନାରଦ ଦଶମ ଶ୍ଲୋକେ ବ୍ୟାସ ଚୈବ ଶତାନି ଚ ଶୁକାଭ୍ୟାମ ଉପଦେଶନ ପରୀକ୍ଷିତ ନିୟୋଜୟତ। ଏମିତି ମାନେ ନାରଦ ଦେଲେ, ଭଗବାନ ଦେଲେ ନାରଦଙ୍କୁ, ନାରଦ ଦେଲେ ନାରାୟଣକୁ, ନାରାୟଣ ଦେଲେ ନାରଦ ମହର୍ଷିଙ୍କୁ। ନାରଦ ମହର୍ଷି ଯଦି ଆମେ ଭାଗବତରେ ଚାରିଟା ଶ୍ଲୋକ ଅଛି ଦ୍ୱିତୀୟ ସ୍କନ୍ଧରେ, ଦ୍ୱିତୀୟ ସ୍କନ୍ଧର ନବମ ଅଧ୍ୟାୟର 31, 32, 33, ଚାରିଟା ଶ୍ଲୋକ। ଯଦି କେହି ଏଇ ଚାରିଟା ଶ୍ଲୋକ ସବୁଦିନ ପାଠ କରନ୍ତି ତାହେଲେ ଏଣ୍ଟାର ଭାଗବତକୁ ସେ ପୂର୍ଣ୍ଣ କରିଦେଲେ। ଛାଡ଼ନ୍ତୁ, ସିଆଡ଼େ ଯିବାନି। ମାନେ ଯେଉଁ ନିଗମ କଳ୍ପ, ନିଗମ ବୋଲେ ବେଦ, ବେଦର ଯେଉଁ ପାଚିଲା ଫଳ କ'ଣ ନା ଶ୍ରୀମଦ୍ ଭାଗବତ। ସିଏ ପୁଣି କେମିତି ଅତି ରସାଳ ହେଲା ନା ଶୁକଦେବଙ୍କ ମୁଖରେ ପରୀକ୍ଷିତ ମହାରାଜଙ୍କୁ କହିବା ଦ୍ୱାରା ସିଏ ଅତି ମଧୁରାତି ମଧୁର ଏବଂ ରସାଦି ରସ ବନିଗଲା। ତେଣୁ ନିଗମ କଳ୍ପ ତରୋର ଗଳିତ ଶୁକ ମୁଖାଦ, ଶୁକଙ୍କର ମୁଖରୁ। ଦେଖନ୍ତୁ ଏଇଠି ଗୋଟେ କଥା ଆମର ପୁଣି ପଡ଼ିବ, ଆମେ ମନ୍ତ୍ର ନେବା କାହିଁକି? ଶୁକଦେବଙ୍କଠୁ ଆସିବ। ଶୁକଦେବଙ୍କ ଆବିର୍ଭାବ କଥା କହିଲା ବେଳେ ତ ବହୁତ ସମୟ ଲାଗିବ। ଶୁକଦେବ ପରୀକ୍ଷିତ ମହାରାଜ ଯେତେବେଳେ ବ୍ରହ୍ମ ଅଭିଷିକ୍ତ ହେଲେ, 7 ଦିନ ଭିତରେ ତକ୍ଷକ ଦଂଶିବ। ସେତିକି ବେଳେ ଶୃଙ୍ଗୀ ଋଷି ପରୀକ୍ଷିତ ମହାରାଜ ମାନେ ପାରିଧିରୁ ଆସିକି ଶୃଙ୍ଗୀ ଋଷିଙ୍କ ଗଳାରେ ମୃତ ସର୍ପ ପକେଇଦେଲେ। କାହିଁକି ନା ତାଙ୍କୁ ପାଣି ମାଗିଲେ ପିଇବା ପାଇଁ, ତୁଷାରେ ଆସିଛନ୍ତି। ତୁଷାରେ ଆସିବା ଭିତରେ ପାଣି ମାଗିଲେ, ସେ ତ ଧ୍ୟାନରେ ଅଛନ୍ତି ନା, ଶରୀରଟା ଆଉ ଏଠି ନାହିଁ, ଉପରକୁ ପଳେଇଛି, ସେ ଜାଣିପାରିଲେନି। ଇଏ କ'ଣ କଲେ, କେମିତି କଳି ଗ୍ରାସ କରୁଛି ଦେଖନ୍ତୁ। ଇଏ କ'ଣ କଲେ, ମୃତ ସର୍ପଟେ ପଡ଼ିଛି, ହଁ ଇଏ ଋଷି ହେଲା ବୋଲି ମୁଁ ଜଣେ ଏକାଙ୍ଗ୍ର ଚକ୍ରବର୍ତ୍ତୀ ରାଜା, ଆଉ ମୋତେ ପାଣି ଟିକେ ଦେଲାନି।
ସେ କ'ଣ କଲେ, ଗୋଟେ ମୃତ ସର୍ପ ପଡ଼ିଥିଲା, ତାକୁ ନେଇକି ଧନୁହୁଳରେ ଶୃଙ୍ଗୀ ଋଷିଙ୍କ ଗଳାରେ ପକେଇଦେଲେ। ଋଷିମୁନିମାନେ କେଉଁମାନେ ଥିଲେ ନା ବ୍ରାହ୍ମଣମାନେ। କାହିଁକି ଆଜିକାଲି ଆମ ଭଳିଆ ଆଉ ସେମାନେ ଅଖାଦ୍ୟ ଖାଉନଥିଲେ, ଧଳା ଶାଳଗ୍ରାମ ଖାଉନଥିଲେ କି କକରକ ଖାଉନଥିଲେ କି ଢକଲମ ପାଟି ନଥିଲେ, ଏସବୁ ପୁରା ତେଜିଆ। ତେଣୁ ବ୍ରାହ୍ମଣ ପୁଅ ପାଇଁ ଏଗୁଡ଼ା ସବୁ ବନ୍ଦ। ତେଣୁ ସେତିକି ବେଳେ ଶୃଙ୍ଗୀ ଋଷି ଦୌଡ଼ି ଆସିଲେ। ଯେତେବେଳେ ତାଙ୍କର ଧ୍ୟାନ ଭାଙ୍ଗିଗଲା, ଦେଖିଲେ ମୋ ଗଳାରେ ମୃତ ସର୍ପ ପଡ଼ିଛି ଏବଂ ପୁଅ ବସିକି କାନ୍ଦୁଛି। ତାକୁ ପଚାରିଲେ, ବାବୁ କାହିଁ କାନ୍ଦୁଛୁ? ନା ଆପଣଙ୍କ ଗଳାରେ କିଏ ଗୋମତୀ ନଦୀରେ ସ୍ନାନ କରି ଆଚମନ କରି ତାକୁ ମୁଁ ଅଭିଶାପ ଦେଇଦେଲି ଯେ ମୋ ପିତୃଦେବଙ୍କ ଗଳାରେ ଯିଏ ମୃତ ସର୍ପ ପକେଇଛି ତାକୁ 7 ଦିନ ଭିତରେ ତକ୍ଷକ ଦଂଶ କରୁ। ତେଣୁ ଏଇଟା ତ କହିଥିବେ ତମ ମହାରାଜ ନିଶ୍ଚୟ। ତା ଭିତରେ ଆଉ ଗୋଟେ କଥା ସେ କେବେ କହିବେନି, କୌଣସି ପଣ୍ଡିତମାନେ ସେଇଟା କହନ୍ତିନି। କାହିଁକି ନା କହିଦେଲେ କାଳେ ଇଏ ଆସିକି ମୋଠୁ ମନ୍ତ୍ର ନେଇଯିବ କି। ଶୁକଦେବ ଅବଧୂତ ବେଶରେ କାହାକୁ କିଛି ମାଗିବା ନାହିଁ, କାହାର କେଉଁଠୁ କିଛି ପାଇବା ଉଦ୍ଦେଶ୍ୟ ନାହିଁ। ଯେତେବେଳେ ଶୃଙ୍ଗୀ ଋଷି ଯାଇକି ପହଞ୍ଚିଗଲେ ପରୀକ୍ଷିତ ମହାରାଜଙ୍କ ପାଖରେ, ସେତିକିବେଳେ ପରୀକ୍ଷିତ ମହାରାଜ ସେଇ ସ୍ୱର୍ଣ୍ଣ ମକୁଟଟାକୁ ଥୋଇ ସାରିକି ବେଶ ଓହ୍ଲାଇ କରିଦେଇଛନ୍ତି। ସେତିକିବେଳେ ତାଙ୍କର ଜ୍ଞାନ ଆସିଗଲା। ଆଚ୍ଛା, ସେଇ ଯେଉଁ ମକୁଟଟା କାହିଁକି ପିନ୍ଧିଥିଲେ ଏବଂ ସେ ମକୁଟଟା କାହାର? ସେ ମକୁଟଟା ହେଉଛି ଜରାସନ୍ଧ ଅନ୍ୟାୟ କରିକି ସବୁ ସୁନା ଗୁଡ଼ାକ ସବୁ ରଜାମାନଙ୍କଠୁ ଆଣି ଜବରଦସ୍ତି ତାଙ୍କୁ ବନ୍ଦୀରେ ରଖିକି ସେ ମକୁଟଟା ତିଆରି କରିଥିଲା। ତେଣୁ ଆମର କହିଛି, ଅନ୍ୟାୟର ଅନ୍ନଜଳ କରୁଥିଲେ ଗ୍ରାସ, ଅପବିତ୍ର ହୋଇଯାଏ ଶରୀର ମାନସ। ତେଣୁ ବ୍ରାହ୍ମଣ ଆଉ ବୈଷ୍ଣବମାନେ ସମସ୍ତେ ଦେବେ ତାଙ୍କୁ, ସିଏ ନେବେ। ଆଚ୍ଛା, ଯିଏ ଦେଲେ ସିଏ ଆମକୁ ଉପର ହାତରେ ଦେଲେ, ଆମେ ତଳ ହାତରେ ନେଲେ। ବ୍ରାହ୍ମଣର ବା ବୈଷ୍ଣବର ପୁଣ୍ୟଟା ସିଏ ନେଇଗଲେ, ତାଙ୍କର ପାପଟା ସିଏ ଦେଲେ, ତାହେଲେ ତାଙ୍କର ପୁଣି ପୁଣ୍ୟ ହେବ କେମିତି? ସେ ତ ବାରମ୍ବାର ଆଣିଲେ, ତାଙ୍କର ତ ପୁଣି ପୁଣ୍ୟ ହେବାର ଅଛି। ସେଥିପାଇଁ ବ୍ରାହ୍ମଣ ପୁଅର ତ୍ରିକାଳ ଗାୟତ୍ରୀ କରିବାର ଅଛି। ତ୍ରିକାଳ ଗାୟତ୍ରୀ କରିକି 3 ଥର ଯାକ, ତ୍ରିକାଳ ବୋଲେ ସନ୍ଧ୍ୟା, ମଧ୍ୟାହ୍ନ, ସାୟ, ଗାୟତ୍ରୀ କରିକି ତାପରେ ଗାୟତ୍ରୀ ଜପ କରିବେ। କେତେ ଦାନ ଆଣିଲେ, କେତେ ଗାୟତ୍ରୀ ଜପ କଲେ ସେ ପାପଟା କଟିକି ଆହୁରି ପୁଣ୍ୟ ହେବ, ତାର ଅଛି ବି ସବୁ ଲେଖା ଅଛି। ତେଣୁ ବୈଷ୍ଣବ ବି ସେଇଆ। ଆଜିକାଲି ବ୍ରାହ୍ମଣମାନଙ୍କର ନାହିଁ କି ବି ବୈଷ୍ଣବମାନଙ୍କର ନାହିଁ। ଆପଣ କହିବେ ଆପଣ ତ ବୈଷ୍ଣବ, ଆରେ ମୁଁ ହେଲେ କୁଆଡ଼ୁ ଆସିଲି କି? ମୁଁ ତ ଏଇ କଳିଯୁଗର ଛୁଆ। ତେଣୁ ଏତିକି ବୈଷ୍ଣବ ପୁଅ ଜପ କରିବ, ଗୀତା, ଭାଗବତ, ଗୋପାଳ ସହସ୍ରନାମ ଏସବୁ ପାଠ କଲେ, ତାର ପୁଣି ଭଜନ ଅଛି, ଗୁରୁ ମନ୍ତ୍ର ଦେଇଛନ୍ତି, ଏତକ କଲେ ତାର ପାପ କଟିକି ପୁଣ୍ୟ ହେବ। ସେଠୁ ପରୀକ୍ଷିତ ମହାରାଜ ତାକୁ ଯେତେବେଳେ ଅଭିଷିକ୍ତ ହେଇଗଲେ, ପରୀକ୍ଷିତ ମହାରାଜ ସାଙ୍ଗେ ସାଙ୍ଗେ କ'ଣ କଲେ, ତାଙ୍କ ବଡ଼ ପୁଅ ଜନ୍ମେଜୟଙ୍କୁ ରାଜସିଂହାସନ ଦେଇଦେଇ ଗଙ୍ଗା କୂଳକୁ ଗଲେ। ଗଙ୍ଗା କୂଳରେ ଏବେ ବି ତାର ନାଁ ଅଛି ସୁକ୍ତାଲା। ସେ ଯେଉଁ ବଟବୃକ୍ଷ ଲଗେଇଥିଲେ ଏବେ ବି ସେ ବଟବୃକ୍ଷ ଅଛି। 5000 ପରେ ବର୍ଷ ହେଲାଣି ସେ ବଟବୃକ୍ଷ ଏବେ ବିରାଟ ହେଇକି ଅଛନ୍ତି। ସେଇଠି ବିରାଟ ବଡ଼ ବାଲିର ମଣ୍ଡପ କରି କିଏ ଚା ପିଇବେ ଯାଆନ୍ତୁ ଡାକୁଛନ୍ତି। ସେଠି କ'ଣ କଲେ ନା ନାନା ପ୍ରକାର ଫୁଲ ଫଳ ବେଲ ଅଁଳା ବଟ ଓସ୍ତ ସବୁ ଲଗେଇକି କୁଶ ଶଯ୍ୟା କରିକି ଶୋଇପଡ଼ିଲେ। କୁଶ ଶଯ୍ୟା କରିକି ଶୋଇପଡ଼ିଲେ। ସେତିକି ବେଳେ କାହାକୁ ନିମନ୍ତ୍ରଣ ନଥିଲା ଆସ ଭାଗବତ କଥା ଶୁଣିବ ବୋଲି। 88,000 ଋଷି ତାଙ୍କର ଶିଷ୍ୟ ପ୍ରଶିଷ୍ୟ ଧରିକି ପରୀକ୍ଷିତ ମହାରାଜ ବ୍ରହ୍ମ ଅଭିଷିକ୍ତ ହୋଇଛନ୍ତି, ତାଙ୍କୁ କେମିତି ତକ୍ଷକ ଦଂଶିବ ଦେଖିବା। ତେଣୁ ସେତିକି ବେଳେ ଯେତେବେଳେ ପରୀକ୍ଷିତ ମହାରାଜ କୁଶାସନ କରିକି ପଡ଼ିଛନ୍ତି, ସବୁ ଋଷିମୁନିମାନେ ଆସିଲେ, ବସି ଇଏ ପଚାରିଲେ ପରୀକ୍ଷିତ ମହାରାଜ, ହେ ଋଷିବୃନ୍ଦ, ମୋତେ ବ୍ରହ୍ମ ଅଭିଷିକ୍ତ ହେଇଛି, ମୁଁ କେମିତି ଏଥିରୁ ମୁକ୍ତି ପାଇବି?
ବଶିଷ୍ଠ କହିଲେ, କେବଳ ତମେ ହରିନାମ ଜପ ବ୍ୟତୀତ ଆଉ କିଛି ନାହିଁ। ଏଇ ଟାଇମରେ ଶୁକଦେବ ଅବଧୂତ ବେଶରେ କାହାରିଠୁ କିଛି ନ ପାଇବା ଆଶାରେ, ପାଇବିନି କୌଣସି ଆଶା ନ ରଖିକି ଆସିକି ପହଞ୍ଚିଗଲେ। ଶୁକଦେବଙ୍କୁ ଯେତେବେଳେ ଦେଖିଲେ, ତାଙ୍କ ପଣ ଜେଜେଗୁରୁ କିଏ ସେ ବୈଷ୍ଣବ ଇଏ ବଶିଷ୍ଠ, ସମସ୍ତେ ଉଠି ପଡ଼ିଲେ ଏବଂ ପରୀକ୍ଷିତ ମହାରାଜ ଦଣ୍ଡାୟମାନ ହେଇକି ପଡ଼ିଗଲେ। ବୋଲେ, ପ୍ରଭୁ, ମୁଁ ବର୍ତ୍ତମାନ ବ୍ରହ୍ମ ଅଭିଷିକ୍ତ ହେଇଛି, ଆଉ ମୁଁ କ'ଣ କଲେ 7 ଦିନ ଭିତରେ ମୁକ୍ତି ପାଇବି? ଶୁକଦେବ କହିଲେ, ଏଇଟା କି କଥା? ଖଟ୍ୱାଙ୍ଗ ରାଜା ସୂର୍ଯ୍ୟବଂଶର ଅଯୋଧ୍ୟାର ରାଜା ଥିଲେ, ଗୋଟେ ମୁହୂର୍ତ୍ତରେ ସେ ମୁକ୍ତି ପାଇକି ବୈକୁଣ୍ଠକୁ ପଳେଇଲେ। ତମ ପାଇଁ ତ 7 ଦିନ ଅଛି, ଚିନ୍ତା କ'ଣ? ଶୁଣ, ଶୁକଦେବ ଯେଉଁଠି ବସିଲେ ଆସନରେ, ସନକାଦି ଋଷିମୁନି ମାନେ କହିଲେ, ଶୁକଦେବଙ୍କର କିଛି ମନ୍ତ୍ର ନେବାର ନଥିଲା, କାହିଁକି ସେ ହେଉଛନ୍ତି ବ୍ରହ୍ମଜ୍ଞାନୀ, ଆଉ ବ୍ରହ୍ମଜ୍ଞାନୀ କେହି ନାହାନ୍ତି। ଶୁକଦେବ କ'ଣ କଲେ, ଏଇ ଶୁକଦେବ ଯେଉଁଠି ବସନ୍ତି ସେଇଠି ମାଟିଟା ଦ୍ୱାଦଶ ଆଙ୍ଗୁଳ ମାରା। ଯିଏ ମାନେ ବିଷ୍ଣୁ ଦୀକ୍ଷାରେ ଦୀକ୍ଷିତ ନୁହନ୍ତି, ଯେକୌଣସି ଜାଗାରେ ବସିବ ହେ ମାଟିଟା ବା ଦ୍ୱାଦଶ ଆଙ୍ଗୁଳ ମାରା। ତେଣୁ ସେଇଠି ସନକ ଆଦି ଋଷିମାନେ କ'ଣ କରନ୍ତି, ଆଉ କହନ୍ତିନି, ମାଟିଟା ଦ୍ୱାଦଶ ଆଙ୍ଗୁଳ ଖୋଳି ନୂଆ ମାଟି ଆଣିକି ଗୋମୟରେ ଲିପି ଦିଅନ୍ତି। ଆଜି ଆମ ଘରେ ଗୋମୟରେ ଲିପିବାକୁ ଜାଗା ଟିକେ ନାହିଁ, ସବୁ ମାର୍ବଲ ନହେଲେ ଟାଇଲି। ଆଉ ଆଜିକାଲି ଝିଅ ବୋହୂମାନେ ତ ଗୋବର ହାତ ହେବେନି, କାହିଁକିନା ତାଙ୍କ ହାତ ଗନ୍ଧିବ। ଆଉ ବାପାମାନେ କାହିଁକି ଗୋରୁ ରଖିବେ, ଦିଅ ଛଡ଼େଇ ଦିଅ। ସେ ଗୋବର ଆଣି ଗୋମୟରେ ଲିପିଲେ। ଦେଖିଲେ ଶୁକଦେବ ଆସିକି ଯେତେବେଳେ ବସିଲେ, ଓଦା ହେଇଛି। ବୋଲେ, ମୋ ଆସନ କ'ଣ ଓଦା ହେଇଛି? ବଶିଷ୍ଠ କହିଲେ ଯେ ତମେ ବ୍ରହ୍ମଜ୍ଞାନୀ ଅବଶ୍ୟ, କିନ୍ତୁ ବିନା ବିଷ୍ଣୁ ଦୀକ୍ଷାରେ ଜାଗା ପବିତ୍ର ନୁହେଁ। ତେଣୁ ଜାଗା ପବିତ୍ର ହେବା ପାଇଁ ଆମେ ଦ୍ୱାଦଶ ଆଙ୍ଗୁଳ ମାଟି ଖୋଳି ଆଉ ନୂଆ ମାଟି ଆଣି ପକେଇକି ଗୋମରେ ଲିପିଛୁ। ତାହେଲେ ମନ୍ତ୍ର କାଠୁ ନେବି କୁହ? ଶୁକଦେବଙ୍କ ଭଳିଆ ଲୋକ, ସେ ଗୋସାଇଁ କୁଆଡ଼େ ଗଲେ? ଶୁଣ, ଠାକୁର ସେବା କରୁଛ। ଶୁକଦେବଙ୍କ ଭଳିଆ ଲୋକ ପଚାରିଲେ, ତାହେଲେ ଆପଣମାନେ କୁହନ୍ତୁ, ମୋତେ ମନ୍ତ୍ର ଦିଅନ୍ତୁ, ମୁଁ ନେବି। ସୌନକ ଆଦି ଋଷିମାନେ କହିଲେ, ଆମେ ଆପଣଙ୍କୁ ମନ୍ତ୍ର ଦେଇପାରିବୁନି। ନା ଆଉ କିଏ ଦେବେ କୁହନ୍ତୁ? ନା ତୁମକୁ ମନ୍ତ୍ର ଦେବା ପାଇଁ କେବଳ ଉପଯୁକ୍ତ ଜନକ ମହର୍ଷି। ନା କାହିଁକି? ଆପଣମାନେ ଗୋଟେ ଗୋଟେ ସଂସାର କରିପାରିବେ। ବ୍ରହ୍ମା ଯେଉଁ ଭଳିଆ ସଂସାର କରିଛନ୍ତି ସୃଷ୍ଟି ସିର୍ଜନା କରିକି, ଆପଣମାନେ ବି ଗୋଟେ ଗୋଟେ ସୃଷ୍ଟି ସିର୍ଜନା କରି ଗୋଟେ ଗୋଟେ ସଂସାର କରିଦେଇପାରିବେ। ଆପଣମାନେ ମନ୍ତ୍ର ଦେବାକୁ ଅକ୍ଷମ? ନା ନା, ଆମେ ଜନକ ମହର୍ଷିଙ୍କ ଭଳିଆ ନୁହେଁ, ଆମେ ମନ୍ତ୍ର ଦେଇପାରିବୁନି। ଏ କଥା ଶୁଣିକି ଯାଇକି ଜନକ ମହର୍ଷିଙ୍କୁ କହିଦେଲେ, ବୋଲି ଏମିତି ଶୁକଦେବ ଆସୁଛି ମନ୍ତ୍ର ନେବାକୁ, ତାକୁ ପରୀକ୍ଷା କର। ଶୁକଦେବ ଗଲେ, ସିଧା ଗଲେ। ସିଏ କ'ଣ କରିଛନ୍ତି, ଜନକ ମହର୍ଷି ମଝିରେ ବସିଛନ୍ତି, ସସ୍ତ୍ରୀକ ବସିକି ମାନେ ବାମ ଅଙ୍ଗରେ ବାମାଙ୍ଗିକି ବସେଇଛନ୍ତି। ବାମାଙ୍ଗି କିଏ ଜାଣିଛନ୍ତି? ନିଜର ସ୍ତ୍ରୀ। ବାମ ଅଙ୍ଗରେ ବସେଇଛନ୍ତି, କାନ୍ଧରେ ହାତ ଦେଇଛନ୍ତି, ଅଗ୍ନିକୁଣ୍ଡ ଜଳୁଛି, ଗୋଟେ କୁଣ୍ଡରେ ଶିଷ୍ୟମାନେ ଆହୁତି ଦେଉଛନ୍ତି, ଗୋଟେ କୁଣ୍ଡରେ ଡାହାଣ ଗୋଡ଼ ଅଗ୍ନିକୁଣ୍ଡରେ, ପାଣି କୁଣ୍ଡରେ ବାମ ଗୋଡ଼ ଥୋଇକି ବସିକି ସ୍ୱାହା ସ୍ୱାହା କରୁଛନ୍ତି। ଶୁକଦେବ ଦେଖିଲେ, ବୋଲେ ଆରେ, ୟାଙ୍କ ପାଖକୁ ମୋତେ କ'ଣ ପଠେଇଲେ, ଏ ଏଇଭଳିଆ କାମ କରୁଛନ୍ତି, ମୁଁ ୟାଙ୍କଠୁ କ'ଣ ମନ୍ତ୍ର ନେବି? ଫେରିଗଲେ। ଫେରିଗଲେ ଯେତେବେଳେ ସେ ଯାଇକି କହିଲେ ଯେ ଆପଣମାନେ ମନ୍ତ୍ର କିଏ ଦିଅନ୍ତୁ। ନା କାହିଁକି? ନା ଜନକ ମହର୍ଷି। ନା ଯାଆନ୍ତୁ ଆଉ ଥରେ ଦେଖିବେ। ଆଉ ଥରେ କ'ଣ କଲେ, ବୁହେ ବାଟ ଆଉ ଅଛି, ମାନେ ଜନକପୁରୀ ଆଉ ବୁହେ ବାଟ ଅଛି, ସେଠି ଶୁକଦେବ କ'ଣ କଲେ, ତାଙ୍କ ଶରୀରଟାକୁ ସେଠି ରଖିଦେଲେ, ଆତ୍ମା ଯାଇକି ଜନକ ମହର୍ଷିଙ୍କ ଅନ୍ତରରେ ପଶିଗଲେ। ଜନକ ମହର୍ଷିଙ୍କ ଅନ୍ତରରେ ଯେତେବେଳେ ପଶିଗଲେ, ଦେଖିଲେ ଇଏ ପୁରା ନିର୍ବିକାର, ସ୍ତ୍ରୀ କି ବସେଇଛନ୍ତି କି ଅଗ୍ନିକୁଣ୍ଡରେ ମଡ଼ା ଗୋଡ଼ ଥୋଇଛନ୍ତି, କିଛି ସେ ତାଙ୍କର ଜ୍ଞାନ ଜାଣିନାହାନ୍ତି। ତେଣୁ ସେ ପଳେଇ ଆସିଲେ, ଆସିକି ତାଙ୍କ ଶରୀର ଭିତରେ ପ୍ରବେଶ କରିଗଲେ, ଯାଇକି ଜନକ ମହର୍ଷିଙ୍କ ପାଦ ତଳେ ପଡ଼ିଗଲେ। ଜନକ ମହର୍ଷି କହିଲେ, ସବୁ ଜାଣୁଛନ୍ତି, ବୋଲେ କିଏ ସେ, ଆପଣ କାହିଁକି ମୋ ପାଦ ତଳେ ପଡ଼ିଲେ? ନା ପ୍ରଭୁ, ଆଉ ଟାଇମ୍ ନାହିଁ, ମୋତେ ଶୀଘ୍ର ମନ୍ତ୍ର ଦିଅନ୍ତୁ, ଆପଣ ନଦେଲେ ହେବନି। ପରୀକ୍ଷିତ ମହାରାଜଙ୍କୁ 7 ଦିନ ସମୟ ଅଛି, 7 ଦିନ ଭିତରେ ସେ ଭାଗବତ ରୂପକ ଅମୃତ ପାନ କଲେ ସେ ମୁକ୍ତି ପାଇବେ। ସେଠୁ ଜନକ ମହର୍ଷି କ'ଣ କଲେ, ସାଙ୍ଗେ ସାଙ୍ଗେ ତାକୁ ମନ୍ତ୍ର ଦେଲେ, ସେ ଆସିଲେ। ଆଚ୍ଛା, ଶୌନକ ଆଉ ଜନକ ଇଏ ତ ଏକା ଋଷି, ତାହେଲେ ଜନକ ମହର୍ଷି କାହିଁକି ବଡ଼ ହେଲେ, ଶୌନକ ମହର୍ଷି କାହିଁକି ଛୋଟ ହେଲେ? ଦେଖନ୍ତୁ, ତେଣୁ ଆମେମାନେ ଭାଗବତ କଥା ଯିଏ କହୁଛନ୍ତି ସିଏ ବୈଷ୍ଣବ ଦୀକ୍ଷାରେ ଦୀକ୍ଷିତ ହେବାର ଅଛି, ଯିଏ ଶ୍ରବଣ କରୁଛନ୍ତି ସିଏ ବୈଷ୍ଣବ ଦୀକ୍ଷାରେ ଦୀକ୍ଷିତ ହେବାର ଅଛି। ଆମେ କେହି ନୁହେଁ। ଆମେ କେହି ବୈଷ୍ଣବ ଦୀକ୍ଷାରେ ଦୀକ୍ଷିତ ଅଛେ କି? କେବଳ ଏହି ଗୋଟିଏ ପିଲା ଅଛି। ମୁଁ କ'ଣ କାହାକୁ ଚିହ୍ନିଛି ଯେ ଜାଣିବି? ତେଣୁ ମୁଁ କହୁଛି, ଆମ କଥା କହୁଛି, ଆମେ କେହି ବୈଷ୍ଣବ ଦୀକ୍ଷାରେ ଦୀକ୍ଷିତ ଅଛେ? ଜଣେ ମାଆକୁ ମୁଁ କହିଲି, ବୋଲି ଝିଅ ତମ ଘରେ ତ ନାରାୟଣ ଅଛନ୍ତି, ବାବୁ ତ ମନ୍ତ୍ର ନେଇଛନ୍ତି, ତୁଳସୀ ମାଳି ଲଗେଇଛନ୍ତି, ତୁ ମା ମନ୍ତ୍ର ନଉନୁ? ନା ଆଜିଠୁ କ'ଣ ମନ୍ତ୍ର ନେବି? ବୋଲି ମଲା ପରେ ମନ୍ତ୍ର ନେବୁ। ବେଳ ଥାଉ ବନ୍ଧ ବାନ୍ଧରେ କୁମର, ପୁରୀ ରହୁ ସରୋବର, ପାଣି ଶୁଖିଗଲେ ତହୁଁସା ଉଡ଼ିବ, ମୀନ ନ ରହିବେ ସ୍ଥଳରେ ବାୟା। ତେଣୁ ଯେତେ ଶୀଘ୍ର ମନ୍ତ୍ର ନବ, ବେକରେ ତୁଳସୀ ମାଳି ପକେଇବ। ମନ୍ତ୍ର ନ ନେଲେ ପୁଣି କ'ଣ ହେଉଛି? ଯଦି ଶୁକଦେବ ମହାରାଜ ମହାଭାଗ ଯଦି ମନ୍ତ୍ର ନ ନେଇକି ଭାଗବତ କଥା କହିଲେ ସେ ମାଟି ମାରା ହେଲା, ଆମେ ମନ୍ତ୍ର ନେଇକି ନ ନେଇକି ବସିଲେ କାହିଁକି ମାରା ନ ହେବ? ସେ ତ ବ୍ରହ୍ମଜ୍ଞାନୀ। ଆମେ ମନ୍ତ୍ର ନ ନେଇକି ଯଦି ବୃନ୍ଦାବତୀକି ପାଣି ଟିକେ ଦେବା, ସେ ପାଇବେନି। ଆମ ହିନ୍ଦୁ ଧର୍ମର ନିୟମ, ଗାଧେଇକି ଆସିଲେ ବୃନ୍ଦାବତୀକି ପାଣି ଟିକେ ଦେବା, ସୂର୍ଯ୍ୟଙ୍କୁ ପାଣି 3 ଆଞ୍ଜୁଳି ଟେକିବା, ସିଏ ବି ଗ୍ରହଣ କରିବେନି। ପିତୃଶ୍ରାଦ୍ଧ ଆମେ କରିବା, ଆମେ ନରଦେହ ବହିକି ଆମକୁ 3ଟା ଋଣ ସୁଝିବାକୁ ପଡ଼ିବ। କ'ଣ? ପ୍ରଥମ ଋଣ ହେଉଛି ପିତୃଶ୍ରାଦ୍ଧ। ଆମେ ପିତୃଶ୍ରାଦ୍ଧ କେମିତି କରିବା? ମନ୍ତ୍ର ନେଇନେ, ବୈଷ୍ଣବ ଦୀକ୍ଷାରେ ଦୀକ୍ଷିତ ନୁହେଁ, ପିତୃଲୋକ ଆସିବେ ନା ସେ ଆମ ପାଣି ଗ୍ରହଣ କରିବେ? ଆରେ ଇଏ ଅଖାଦ୍ୟ ଖାଉଛି, ତାଠୁ କେମିତି ପାଣି ଗ୍ରହଣ କରିବି ମୁଁ? ତେଣୁ ଅଖାଦ୍ୟ ପୁରା ବର୍ଜନ। ତେଣୁ ଅଖାଦ୍ୟ ଖାଇବନି, ଅମଡ଼ା ମାରିବନି। ଏ ତ କଳିଯୁଗ କଥା, କାହାକୁ କହିବେ? ଆପଣଙ୍କୁ କହିଲେ ଆପଣ ବୋଲେ ବେଶୀ ବୈଷ୍ଣବ ଦେଖାଉଛି। ମୁଁ କହୁଛି ମା, ମାନେ କଳିଯୁଗରେ ସେଇଥିପାଇଁ ଏଇଲେ ମହାପ୍ରଭୁଙ୍କ ଗୀତ ଗାଉଥିଲେ। ମହାପ୍ରଭୁ କାହିଁକି ତାଙ୍କ ନାଁ ହେଲା, ତା ନାଁ କାହିଁକି ବୃନ୍ଦାବନ ହେଲା, ଆଉ କିଛି ହେଇପାରିଲାନି? ମହାପ୍ରଭୁଙ୍କ ବିଷୟରେ 12ଟା ଗ୍ରନ୍ଥରେ ଲେଖା ଅଛି। କଳିଯୁଗରେ ଶ୍ରୀକୃଷ୍ଣ ଚୈତନ୍ୟ ନାମ ବହନ କରିକି ଏ ଭାଗବତରେ ବି ଅଛି, ଏକାଦଶ ସ୍କନ୍ଧରେ, ପଞ୍ଚମ ଏକାଦଶ ସ୍କନ୍ଧର ପଞ୍ଚମ ଅଧ୍ୟାୟରେ। କଳିଯୁଗରେ ସେ କାହିଁ ମହାପ୍ରଭୁ ହେଲେ ନା, ଥରେ ମହାପ୍ରଭୁ ସମସ୍ତଙ୍କୁ ଋଷିମୁନିମାନଙ୍କୁ ସମସ୍ତଙ୍କୁ ପଚାରିଲେ, ବୋଲେ ହେ ମହାନ ମହାନ ବ୍ୟକ୍ତିମାନେ, ମୋ ମନରେ କାହିଁକି ଭକ୍ତି ହେଉନି? ନିଜେ ଭକ୍ତିର ଭଣ୍ଡାର, ଆମମାନଙ୍କ ଶିକ୍ଷା ପାଇଁ କହୁଛନ୍ତି କେମିତି ନିଜେ ଭକ୍ତିର ଭଣ୍ଡାର, ବୋଲେ ମୋତେ ଟିକେ କୁହ କେମିତି ମୋର ଟିକେ ଭକ୍ତି ହେବ। ସମସ୍ତେ କହିଲେ, ବୋଲେ ପ୍ରଭୁ ଆମେ କ'ଣ କହିବୁ, ଆପଣ ତ ଭକ୍ତିର ଭଣ୍ଡାର ସ୍ୱୟଂ ଭଗବାନଙ୍କୁ ରାଧାକାନ୍ତଙ୍କୁ। ହେଠୁ କେତେ ଜଣ କହିଲେ, ବୋଲେ ପ୍ରଭୁ ଆପଣ ଭାଗବତକୁ ପଚାରନ୍ତୁ, ଆମେ କେହି କହିପାରିବୁନି। ଭାଗବତ ଯାଇକି ଭାଗବତଙ୍କୁ ପଚାରିଲେ, ଭାଗବତ କହିଲେ, ବୋଲେ ହେ ଭଗବାନ, ଆପଣ ତ ସ୍ୱୟଂ ନିଜେ ଭାଗବତ ଭିତରେ ପ୍ରଥମ ସ୍କନ୍ଧଠୁ ଦ୍ୱାଦଶ ସ୍କନ୍ଧ ପର୍ଯ୍ୟନ୍ତ ଆପଣଙ୍କର ପାଦରୁ ମସ୍ତକ ପର୍ଯ୍ୟନ୍ତ ଆପଣ ପରିପୂର୍ଣ୍ଣ ହେଇକି ଅଛନ୍ତି। ମୁଁ କି କଥା ଆପଣଙ୍କୁ କହିବି ପ୍ରଭୁ, ମୋତେ କ୍ଷମା ଦିଅନ୍ତୁ। ନା ନା ନା, ସମସ୍ତେ ମୋତେ କହିଲେ, ଋଷି ମୁନି ସମସ୍ତେ କହିଲେ ଯେ ଭାଗବତଙ୍କୁ ପଚାରନ୍ତୁ। ହେଠୁ ଭାଗବତ ସ୍ୱୟଂ କହିଲେ, ବୋଲେ ପ୍ରଭୁ ବ୍ରଜର ଯିଏ ସତୀ ତାର ପଦରଜ ଆଣିକି ଯଦି ଆପଣ ଦେହରେ ବୋଳିବେ ଭକ୍ତି ଉଦ୍ବେଗ ହେଇଯିବ। ଆଉ ଆଚ୍ଛା, ବ୍ରଜର ସତୀ କିଏ ସେ? ସିଏ କ'ଣ ଜାଣିନାହାନ୍ତି କୋଉ କଥା? ଆମ ଶିକ୍ଷା ପାଇଁ ସିଏ କ'ଣ କଲେ, ଦେଖିଲେ ରାଧାରାଣୀ ବ୍ୟତୀତ ତ ଆଉ କେହି ସତୀ ନାହାନ୍ତି, ତାଙ୍କ ପଦରଜ ତ ସିଏ ଦେବେନି ସହଜକେ। ଇଏ ଲୁଚିକି ବସିକି ରାଧାରାଣୀ ମଡ଼ା ପକେଇକି, ଧରନ୍ତୁ ଏଇଠୁ ମଡ଼ା ପକେଇକି ଗଲେ, ସିଆଡ଼େ ପଳେଇଲେ। ଇଏ କ'ଣ କଲେ, ଯାଇକି ତାଙ୍କ ଦି ପଦର ରଜ ଆଣିକି ଦେହ ମୁଣ୍ଡ ବୋଳିଦେଲେ। କିଏ? ସ୍ୱୟଂ ରାଧାକାନ୍ତ। ଗଲା ରାତିରେ ରାଧାରାଣୀକି ସ୍ୱପ୍ନ ହେଲା ଯେ ପ୍ରଭୁ ଏଇଭଳିଆ ସ୍ୱର୍ଣ୍ଣବର୍ଣ୍ଣ ହେଇ ବିଶାଳ ବାହୁ, ବିଶାଳ ପାଦ, ଗୋରା ତକତକ ହଳଦୀ ଗଣ୍ଠି ଭଳିଆ ତାଙ୍କୁ ରୂପଟା ଦୃଶ୍ୟ ହେଲା ଏବଂ ସେ ସେଇ ରୂପରେ ଆକୃଷ୍ଟ ହୋଇଗଲେ। କିଏ ସେ? ରାଧାରାଣୀ। ଭଗବାନ ରାଧାରାଣୀ ହେଠୁ ସାଙ୍ଗେ ସାଙ୍ଗେ ପ୍ରଭୁଙ୍କୁ କହିଲେ, ବୋଲେ ପ୍ରଭୁ ମୁଁ ଏଭଳିଆ କ'ଣ ଗୋଟେ ରୂପ ଦେଖିଲି, ଆଉ ମୁଁ ତ ଆଜି ପର୍ଯ୍ୟନ୍ତ ଆପଣଙ୍କ ବ୍ୟତୀତ କାହାର ପ୍ରତି ଆକୃଷ୍ଟ ହେଇନି, କାହିଁକି ଆକୃଷ୍ଟ ହେଲି? ଭଗବାନ କହୁଛନ୍ତି କ'ଣ ଗୋଟେ ହେଇଥିବ। ନା ନା, ଆପଣ ମୋତେ କହିବାକୁ ପଡ଼ିବ, ଆପଣ ନିଜେ ଅଚ୍ୟୁତ ପରା, ଆପଣ ପରା ଅବିନାଶୀ, ଆପଣଙ୍କର ପରା ଜନ୍ମ ନାହିଁ କି ମୃତ୍ୟୁ ନାହିଁ, ତେଣୁ ଆପଣ କହିବେନି ଆଉ କିଏ ମୋତେ କହ। ହାତ ଯୋଡ଼ିବାରୁ ପ୍ରଭୁ କହିଲେ, ଏଇ ଯେଉଁ ରୂପଟା ଦେଖିଲ, ଏଇ ରୂପଟା ହେଉଛି ତମର ମୋର ଉଭୟଙ୍କର। କଳିଯୁଗରେ ମୁଁ ଯାଇକି ନବଦ୍ୱୀପରେ ଏଇ ରୂପରେ ଆବିର୍ଭାବ ହେବି। ନା ପ୍ରଭୁ ଆପଣ ପଳେଇବେ, ମୁଁ କ'ଣ କରିବି? ଏଇ ଯେଉଁ ଆପଣଙ୍କର ସଖା ସଖୀମାନେ ଅଛନ୍ତି ଇଏ କ'ଣ କରିବେ? ନା ସମସ୍ତେ ନାନା ରୂପ ନାନା ପ୍ରକାର ରୂପ ନେଇକି ଗଲେ ମୋତେ ସାହାଯ୍ୟ କରିବେ। ନା ପ୍ରଭୁ ମୁଁ କେମିତି ଯିବି? ନା ତମ ରୂପଟା ମୋର ବାହାରେ ହେବ, ମୋ ରୂପଟା ଭିତରେ ହେବ। ଉପରେ ଗୋରା ସେ ଭିତରେ କଳା। ତେଣୁ ସେ ନବଦ୍ୱୀପରେ ଯେତେବେଳେ ଆବିର୍ଭାବ ହେଲେ ତାଙ୍କୁ ମହାପ୍ରଭୁ କୁହାଗଲା। କାହିଁକି ନା ଉଭୟ ରାଧାକୃଷ୍ଣଙ୍କର ଯୁଗଳ ମୂର୍ତ୍ତି ଦୁଇଟା ଯାକ ରୂପ ତା ଭିତରେ ରହିଲା, ତେଣୁ ତାଙ୍କ ନାଁ ମହାପ୍ରଭୁ ହେଲା। ସେଇ ସକାଶେ ଆମେ ଆଜି ତାଙ୍କୁ ମହାପ୍ରଭୁ ବୋଲି କହୁଛେ। ଏବଂ ମହାପ୍ରଭୁ କଳିହତ ଜୀବକୁ ଉଦ୍ଧାର କରିବା ପାଇଁ କଳିରେ ତପସ୍ୟା ନାହିଁ, କଳିହତ ଜୀବ ମନ ଚଞ୍ଚଳ, ତପସ୍ୟା କରିପାରିବ ନାହିଁ, ପରିଚର୍ଯା କରିପାରିବ ନାହିଁ, ହୋମ ଯଜ୍ଞ କରିପାରିବ ନାହିଁ। କାହିଁକି ନା କିଏ ବ୍ରାହ୍ମଣ ଥିଲେ ମୋତେ ଶୋଧିବେ, ମୁଁ ବି ସେଇଥିରୁ ଗୋଟେ ଛୁଆ ଥିଲି, କାହିଁକି ଶୋଧିବେ? ନା ଶଳା ଆମକୁ ନିନ୍ଦା କଲାଣି। ଆଉ କଳିରେ ଦେଖନ୍ତୁ ଆପଣ ମାନେ ଅଛନ୍ତି ଗୋଟିଏ ଗୋଟିଏ, ନାହାନ୍ତି ବୋଲି ଆମେ କହିବାଟା ଭୁଲ ହେଇଯିବ। କଳିରେ ଶୁଦ୍ଧ ବ୍ରାହ୍ମଣ ମିଳିବେନି କି ଶୁଦ୍ଧ ଘୃତ ମିଳିବନି। ଆମେ ଖାଣ୍ଟି ଗାଈ ଘିଅ ଟିକେ ପାଉଛେ, କିନ୍ତୁ ହେଲେ ବି ହବନ ଆମେ କରୁଛେ। ବ୍ରାହ୍ମଣ ଡାକିବା, ହବନ କରିବା। କଳି ଯୁଗରେ ନାମ ଭଜ, ନାମ ଚିନ୍ତ, ନାମ କର ସାର, କଲି ଯୁଗେ ନାମ ବିନା ଗତି ନାହିଁ ଆର। ତମେ ଯାହା କର କୃତାହୁତି କର, କିନ୍ତୁ ନାମ କୀର୍ତ୍ତନ ନିହାତି ଦରକାର। ଆମେ କରୁନେ। ତେଣୁ ମହାପ୍ରଭୁ ହେଉଛନ୍ତି ରାଧାକୃଷ୍ଣ ଯୁଗଳ ବିଗ୍ରହ। ଆଉ ମନ୍ତ୍ର କାହିଁକି ନେବା ଶୁଣିଲେ? ଶୁକଦେବ ହେଉଛନ୍ତି ବ୍ରହ୍ମଜ୍ଞାନୀ, ସେ କାହିଁକି ମନ୍ତ୍ର ନେଲେ? ନା ଭାଗବତ ଯେତେବେଳେ ଶ୍ରବଣ କଲେ ସେତିକି ବେଳେ ଦେବତାମାନେ ସ୍ୱର୍ଗରୁ ଅମୃତ ଧରିକି ପଳେଇ ଆସିଲେ। ଶୁକଦେବଙ୍କୁ କହିଲେ, ହେ ଶୁକ ମହାଭାଗ, ଆପଣ ଆମଠୁ ଅମୃତ ନେଇକି ପରୀକ୍ଷିତ ରାଜା ହେଉଛନ୍ତି ଏକାଙ୍ଗର ଚକ୍ରବର୍ତ୍ତୀ ହେଲେ ଧର୍ମପରାୟଣ ରାଜା। ଯଦି ପରୀକ୍ଷିତ ରାଜାଙ୍କୁ ତକ୍ଷକ ଦଶିବ ସେ ତ ପଳେଇବେ, ଏ ରାଜ୍ୟରୁ ମାନେ ଭାରତବର୍ଷରୁ ଧର୍ମ ପଳେଇବ। ତେଣୁ ଆପଣ ଆମଠୁ ଅମୃତ ନେଇକି ପରୀକ୍ଷିତ ମହାରାଜଙ୍କୁ ଖୁଆଇ ଦିଅନ୍ତୁ, ଏଇଟା ମହାରାଜ କହିଥିବେ, ଆଉ ଆମକୁ ଅମୃତ ଦିଅନ୍ତୁ, ଆମକୁ ଭାଗବତ ରୂପକ ଅମୃତ, ଭାଗବତାମୃତ। ତେଣୁ ଭାଗବତ ଶ୍ରବଣ କରିବାକୁ ହେଲେ ଆମେମାନେ ବୈଷ୍ଣବ, ଆପଣ କେଉଁଠୁ ନିଅନ୍ତୁ, ମୁଁ କହୁନି ଏଇଠୁ ନିଅନ୍ତୁ ବୋଲି, ଆପଣଙ୍କ ମନ ମାନିଲା ଯେଉଁଠୁ ନେଇପାରିବେ। ବୈଷ୍ଣବ ଦୀକ୍ଷାରେ ଦୀକ୍ଷିତ ହେବାକୁ ବାଧ୍ୟତାମୂଳକ। କାହିଁକି ନା ଆମେ ଭାଗବତ ନ ଶୁଣିବା ନାହିଁ, ଆମେ ତ ବୃନ୍ଦାବତୀକି ପାଣି ଟିକେ ଦେବା। କାହିଁକି ଆମ ସନାତନ ଧର୍ମ ହେଉଛି ହିନ୍ଦୁ ଧର୍ମ, ଆମ ଧର୍ମର ନିୟମଟା ଆମେ ପାଳନ କରିବାନି? ଗାଧେଇକି ଆସିଲେ ସୂର୍ଯ୍ୟଙ୍କୁ ପାଣି ଟିକେ ଦେବା। ବାପା ମା ନାହାନ୍ତି ଚାଲିଗଲେଣି, ଯଦି ବାପାଙ୍କୁ ଆଉ ମାଆଙ୍କୁ ନିଜର ଗୋତ୍ର ନାଁ ଉଚ୍ଚାରଣ କରିକି ପାଣି ଆଞ୍ଜୁଳେ ଦେବା, ସିଏ ବି ପାଇଯିବେ। ତେଣୁ ଏଇଟା ସମସ୍ତଙ୍କୁ, ଲୋକ ତ ନାହାନ୍ତି, ଆମକୁ ଗାଳି କରନ୍ତୁ ପଛକେ, ଏ ତୁଣ୍ଡ ତ ରହୁନି ନା। ସମସ୍ତେ ବୈଷ୍ଣବ ଦୀକ୍ଷାରେ ଦୀକ୍ଷିତ ହେବା ଦରକାର।
ଯଦି ଭଗବାନଙ୍କୁ ଯାଇକି ଦର୍ଶନ ନ କରିବା, ରାମଚରିତ ମାନସରେ ଲେଖା ଅଛି, ଏ ଆଖି ଯୋଡ଼ାକ ହେଉଛି ମୟୂର ପୁଚ୍ଛ ସାଙ୍ଗରେ ସମାନ। ଯଦି ଭଗବାନଙ୍କର କଥା ଶ୍ରବଣ ନ କରିବା, ଏ କାନ ଯୋଡ଼ାକ ହେଉଛି ଅହି ବୋଲେ ସର୍ପ, ସର୍ପର ଗାତ ସାଙ୍ଗରେ ସମାନ। ଏ ଗୋସାଇଁ ଶୁଣ, ଭଗବାନଙ୍କୁ ପୂଜା ସେବା କରୁଛ ତମେ ଶ୍ରେଷ୍ଠ, ପୁଣି ଶ୍ରେଷ୍ଠ କୂଳରେ ଜନ୍ମ ହେଇଛ, ବୈଷ୍ଣବ ଦୀକ୍ଷାରେ ଦୀକ୍ଷିତ ହେବାକୁ ପଡ଼ିବ। ତମେ ଏଇ ମଠରେ ନ ରୁହ, ମୁଁ କହୁନି ଏଠି ରୁହ ବୋଲି, ବୈଷ୍ଣବ ଦୀକ୍ଷା ଅବୈଷ୍ଣବ ହେଇଗଲ ତମେ। ଯିଏ ବୈଷ୍ଣବ ଦୀକ୍ଷାରେ ଦୀକ୍ଷିତ ନହେଲା, କେତେ ପ୍ରକାର ଆଜ୍ଞା ବାହାରୁଛି, ସେ ଜୟଗୁରୁ, ସେ ମାନେ ଏମିତି କେତେ ପ୍ରକାର ଅଛି। ବୈଷ୍ଣବ କିଏ ସେ କହିଲେ? ବୈଷ୍ଣବ ଚାରି ପ୍ରକାର: ଶ୍ରୀ, ରୁଦ୍ର, ବ୍ରହ୍ମ, ଚତୁଃସନ। ଶ୍ରୀ କାହିଁକି ଆମେ ତାଙ୍କୁ କହିବା ନା, ଭଗବାନ ବୈକୁଣ୍ଠରେ ବସିଛନ୍ତି ଶଙ୍ଖ ଚକ୍ର ଗଦା ପଦ୍ମ ଧରିକି। ଶ୍ରୀମାନେ ଲକ୍ଷ୍ମୀ ଗଲେ ପ୍ରଭୁଙ୍କର ପଦ୍ମକୁ ଆରାଧନା କଲେ, ଧରିଲେ ଯେମିତି ପ୍ରଭୁ କ'ଣ କଲେ, ତାଙ୍କୁ ଶିରି ଟୀକା ମାରିଦେଲେ। ସେଇଟା ହେଉଛି ଆମ ବୈଷ୍ଣବମାନଙ୍କର, ସେଇଟା ଆପଣମାନଙ୍କର କିଛି ଦରକାର ନାହିଁ। କିନ୍ତୁ ଏଇ ଯେଉଁ ଚାରି ସମ୍ପ୍ରଦାୟ ଚାରି ଦ୍ୱାର ଜଗିଛନ୍ତି, ତେଣୁ ଏ ଚାରି ସମ୍ପ୍ରଦାୟ ହେଉଛି ବୈଷ୍ଣବ। ଆଙ୍କର ଗୁରୁ ପରମ୍ପରା ଅଛି, ବ୍ରହ୍ମାଙ୍କଠୁ ଲାଗି ଆସିଛି, ସ୍ୱୟଂ ଭଗବାନଙ୍କଠୁ ଲାଗି ଆସିଛି ବ୍ରହ୍ମା। ତାପରେ ଯିଏ ଯେଉଁ ମାନେ ଧରନ୍ତୁ ଲକ୍ଷ୍ମୀ ଆରାଧନା କଲେ ପଦ୍ମକୁ, ଶଙ୍କର ଭଗବାନ ଆରାଧନା କଲେ ଶଙ୍ଖକୁ, ବ୍ରହ୍ମା ଆରାଧନା କଲେ ଚକ୍ରକୁ, ଚତୁଃସନ ଆରାଧନା କଲେ ଗଦାକୁ। ତାଙ୍କୁ ଛାଡ଼ିଦେଲେ ଆଉ ସବୁ ଅବୈଷ୍ଣବ। ତେଣୁ ଆପଣମାନଙ୍କୁ ଆମ ପକ୍ଷରୁ ବି ଅନୁରୋଧ, ବୈଷ୍ଣବ ଦୀକ୍ଷାରେ ଦୀକ୍ଷିତ ହୁଅନ୍ତୁ, ହରିକଥା ଶ୍ରବଣ କରନ୍ତୁ, ସମସ୍ତଙ୍କ ଘରେ ଭାଗବତ ଅଧ୍ୟାୟଟେ ସବୁଦିନ ପାଠ କରନ୍ତୁ। କାହିଁକି ଆମେ ଯଦି ଆମ ଘରେ ସବୁଦିନ ଅଧ୍ୟାୟଟେ ଭାଗବତ ପଢ଼ିବା, ଆମେ କ୍ଷୀର ପାନ କଲେ ଯେଉଁ ଫଳଟା ମିଳେ, ଆମ ପିତୃଲୋକଙ୍କୁ ପୟପାନର ଫଳ ସଦୃଶ ମିଳେ। ପୟ ଅର୍ଥ କ୍ଷୀର, କ୍ଷୀରପାନର ଫଳଟା ଆମ ପିତୃଲୋକଙ୍କୁ ମିଳେ। ସବୁଦିନ ଘରେ ଆମେ ଭାଗବତ ଅଧ୍ୟାୟ ସନ୍ଧ୍ୟାରେ ହଉ, ଘରେ ମା ମାନେ ବି ପଢ଼ିପାରିବେ। ଆକୁ ପରା ସେଇ ସକାଶେ ବ୍ରହ୍ମା ଇଏ ବ୍ୟାସଦେବ ଲେଖିଲେ ନାରଦ ମହର୍ଷିଙ୍କୁ ଗୁରୁ କରିକି, ଯେ କଳିହତ ଯିବ ଚାଣ୍ଡାଳରୁ ବ୍ରାହ୍ମଣ ପର୍ଯ୍ୟନ୍ତ ସମସ୍ତେ ପଢ଼ିପାରିବେ। ଦ୍ୱାଦଶ ଗୁଣ ଯୁକ୍ତ ଥାଇ ଭାଗବତରେ ଅଛନ୍ତି, ବ୍ରାହ୍ମଣ କୂଳେ ଜନ୍ମ ହୋଇ ଦ୍ୱାଦଶ ଗୁଣ ଯୁକ୍ତ ଥାଇ ଯେବେ ସେ ବିଷ୍ଣୁ ଭକ୍ତ ନୋହି ସ୍ୱପଚ ବୋଲି ତାକୁ କହି। ସ୍ୱପଚ ଅର୍ଥ କ'ଣ ଆଜ୍ଞା? ଆମେ କି ପାଠ ପଢ଼ିଛେ ଯେ ବୁଝିବା? ସ୍ୱପଚ ଅର୍ଥ ଚଣ୍ଡାଳ। ଚଣ୍ଡାଳ କୂଳେ ଜନ୍ମ ହୋଇ ଯେବେ ସେ ବିଷ୍ଣୁ ଭକ୍ତ ହୋଇ ତାର ସେ ସପ୍ତପୁରୁଷ ଉଦ୍ଧାର କରଇ। ଆମେ ସପ୍ତପୁରୁଷକୁ ନର୍କରେ ପକେଇବା। ଆମେ ତାଙ୍କର ଏଭଳିଆ ପୁଅ, ତାହେଲେ ଆମ ଭଳିଆ ଥାଇକି ଆମ ପିତୃଲୋକ ଉଦ୍ଧାର ହେବେ କ'ଣ? ସମସ୍ତଙ୍କ ଘରେ ମୋ ତରଫରୁ ଅନୁରୋଧ, ଯେତେ ଆସୁଛନ୍ତି ମନ୍ଦିରକୁ, ମା ମାନେ ହୁଅନ୍ତୁ ବାପା ମାନେ ହୁଅନ୍ତୁ, ଗୋଟେ ଛୁଆକୁ ତାଙ୍କର ପଢ଼ାନ୍ତୁ ସବୁଦିନ ଘରେ ସନ୍ଧ୍ୟାବେଳେ ହଉ। କାହିଁକିନା କର୍ମମୟ ସଂସାର, କର୍ମ ନ କଲେ ଭଗବାନ ତ କହିଛନ୍ତି କର୍ମ କର, ଫଳ ବାଞ୍ଛା କରନି। ଅର୍ଜୁନକୁ ଏଇଟା ବୁଝେଇଥିଲେ ନା ଏକାଦଶ ସ୍କନ୍ଧରେ, ଗୀତା 18 ଅଧ୍ୟାୟ ଖାଲି ବୁଝେଇ ବୁଝେଇକି କରି ରଖିଛନ୍ତି। ତେଣୁ ନିଜର ଜଞ୍ଜାଳ କର ଏବଂ ଭାଗବତ ଅଧ୍ୟାୟଟେ ସବୁଦିନ ଘରେ ପାଠ କର। ତାପରେ ମନ୍ଦିର ତ ତୁମର 6:30 ବେଳକୁ ଆଳତି ହେଉଛନ୍ତି, ଅସୁବିଧା କିଛି ନାହିଁ, ଲୋକ ଆସିଲେ ଆଳତି ହେବ। ଯଦି ନ ହେଉଛି, ଆପଣ ଆସିଲେ ଆଳତି ଦର୍ଶନ କଲେ, ମହାରାଜ ଅଛନ୍ତି, ହରିକଥା ଟିକେ ଆମକୁ କହିଲେ, ଘରେ ଗଲେ ଭାଗବତ ଅଧ୍ୟାୟ ନିହାତି ଘରେ ପଢ଼ିବା କଥା। କଳି ଯୁଗରେ ନାମ କର, ନହେଲେ ଭାଗବତ ପଢ଼। ଇଏ ଅମୃତ, ସ୍ୱର୍ଗରେ ଅମୃତ ଅଛି। ଦେବତାମାନେ ପଳେଇଲେ, ଶୁକଦେବ କହିଲେ ତମେ ହିଂସ୍ରକ ଗୁଡ଼ାକ ନା କ'ଣ? ଆମେ ହିଂସ୍ରକ? ହଁ, ଯେ ଘୋର ତପ ଆଚରନ୍ତି ଦେବେ ତାହାଙ୍କ ବିଘ୍ନ ଚିନ୍ତି। ତମେ ତାଙ୍କର ବିଘ୍ନ ଚିନ୍ତା କରୁଛ, ଶଳା ମୋ ଆସନଟା ନେଇଯିବ କି? ସିଏ ଚିନ୍ତା କରୁଛି ମୋ ଆସନଟା ନେଇଯିବ କି? ଧ୍ରୁବ ଯେତେବେଳେ ତପସ୍ୟା କଲେ, ଦେବତାମାନଙ୍କ ଆସନ ଟଳିଲା। କାହିଁକି? ଭଗବାନଙ୍କୁ କହିଲେ ବୋଲେ ପ୍ରଭୁ ଆମେ ଆଉ ରହିପାରିବୁନି, ଆମ ଆସନ ନେଇଯିବ। ଧ୍ରୁବ ଗୋଟେ 5 ବର୍ଷର ପିଲା। ନାଇଁ ଚିନ୍ତା କରନି, ଧ୍ରୁବ ତମ ଆସନ ନେବାକୁ ତପ କରୁନି, ତା କଥା ମୁଁ ବୁଝି, ତମେ ତମ ଆସନରେ ବସ।
ଦେବତାମାନଙ୍କର ଏଇ ଭୟଟା ଥାଏ। ତେଣୁ ତାଙ୍କ ଭୟରୁ ଆମେ କାହିଁକି ପାରି ନ ହେବା? ଆମ ପାଇଁ ତ ନିଜେ ସ୍ୱୟଂ ଭଗବାନ ବ୍ୟାସ ରୂପରେ ଅବତୀର୍ଣ୍ଣ ହେଇକି ଆମ ପାଇଁ କରିକି ଥୋଇ ଦେଇଛନ୍ତି। ଏଇଟାକୁ ଆମେ ତ ପାଠ ପଢ଼ିନେ, ସଂସ୍କୃତ ଭାଗବତଟା ପଢ଼ିବା କ'ଣ? ଓଡ଼ିଆରେ ଲେଖା ହେଇଛି, ଦେଖନ୍ତୁ, ଏଇଥିରେ ଲେଖା ଅଛି। ତେଣୁ ସମସ୍ତଙ୍କ ଘରେ ଭାଗବତ ପଢ଼ିବା ନିହାତି ଆବଶ୍ୟକ। ଏଥିରେ ଲେଖା ହେଇଛି କି ନାହିଁ କେଜାଣି, କିନ୍ତୁ ଲେଖା ହେବା କଥା ନା। ଏଟା ତ ଓଡ଼ିଆଟା, ଏଥିରେ ଲେଖା ହେବା କଥା। ଭାଗବତ ହେଉଛନ୍ତି ବ୍ରହ୍ମସୂତ୍ର, ଗାୟତ୍ରୀ ଭାଷ୍ୟ ଏବଂ ବେଦ ଉପନିଷଦର ସାର କଥା। ଏଲେ ଆମର ପଡ଼ିଥିଲା, ବ୍ୟାସଦେବ ଏତେ ରଚନା କଲେ ଶାନ୍ତି ମିଳିଲାନି, ତାର ସାର କଥାଟା ଲେଖିବାରୁ ତାଙ୍କୁ ଶାନ୍ତି ମିଳିଲା। ଆମେ କାହିଁକି ଆମ ଘରେ ଟିକେ ନ ପଢ଼ିବା? ସେ କେତେ ପରିଶ୍ରମ କରିକି ଲେଖିଛନ୍ତି। ପୁଣି ତାପରେ ବ୍ୟାସଦେବ ଲେଖି ସାରିଲା ପରେ ଆମ ପାଇଁ ବି ସରଳୀକରଣ କରିଛନ୍ତି ଜଗନ୍ନାଥ ଦାସ, ଆମରି ଓଡ଼ିଆହାର ପୁଅ। ଆମେ ଆଜି ବାହାରକୁ ଗଲେ ଏଠି ଲେଖା ଅଛି, ଅର୍ଥୋୟಂ ବ୍ରହ୍ମସୂତ୍ରାଣାଂ ସର୍ବୋପନିଷଦାମପି ଗାୟତ୍ରୀ ଭାଷ୍ୟ ରୂପସୌ ଶ୍ରୀମଦ୍ ଭାଗବତ ବିଧ। ଶ୍ରୀମଦ୍ ଭାଗବତ ହେଉଛନ୍ତି ବ୍ରହ୍ମସୂତ୍ର, ସର୍ବୋପନିଷଦାମପି ମାନେ ଯେତେ ବେଦର ଉପନିଷଦର ସାର କଥା, ଗାୟତ୍ରୀ ଭାଷ୍ୟ ସ୍ୱରୂପ ଶ୍ରୀମଦ୍ ଭାଗବତା ଭିତ। ଗାୟତ୍ରୀ ଭାଷ୍ୟ ବି, ଗାୟତ୍ରୀ ସେଗୁଡ଼ା କହିବା କଥା ନୁହେଁ, କିଏ ଯଦି ବ୍ରାହ୍ମଣ ନଥିବେ ବି ସେଗୁଡ଼ା କାହାକୁ କହିବା କଥା ନୁହେଁ। ଗାୟତ୍ରୀରେ କେତେ ମନ୍ତ୍ର, କେତେ ଅକ୍ଷର ଅଛି, ସେତିକି ଦେବତା ତା ଭିତରେ ଭର୍ତ୍ତି ହେଇକି ଅଛନ୍ତି। ଆମକୁ ଗୁରୁ ବ୍ରତ କଲାବେଳେ ଖାଲି ମନ୍ତ୍ରଟି ଦେଇଦେଲେ, ଏସବୁ କହିବାର ନାହିଁ। ଚଳୁ ମନ୍ତ୍ରଟି ଆଉ ଗାୟତ୍ରୀ ମନ୍ତ୍ରଟି ଦେଇଦେଲେ କର୍ଣ୍ଣରେ। ଆମେ କହୁଛେ ଆମେ ତ ଗୁରୁ କରିଛୁ, ମନ୍ତ୍ର ନେଇଛୁ, ମୁଁ ବ୍ରାହ୍ମଣର ପୁଅ, ଆଉ କ'ଣ ମନ୍ତ୍ର ମୋର? ନାଇଁ ରେ ବାବା, ଭଗବାନ ବି ବ୍ୟାସଦେବ ରଚନା କରିଛନ୍ତି। ଅବୈଷ୍ଣବ ବୋଲି କାହାକୁ କୁହାଯାଏ? ଯିଏ ବୈଷ୍ଣବ ଦୀକ୍ଷାରେ ଦୀକ୍ଷିତ ନୁହେଁ। ଏଥିରେ ବି ଲେଖା ହେଇଛି, ପାଦୌ ତୁ ପ୍ରଥମ ସ୍କନ୍ଦୌ, ଶ୍ରୀମଦ ଭାଗବତ ପ୍ରଥମ ସ୍କନ୍ଦ ହେଉଛି ଭଗବାନଙ୍କର ପାଦ, ପୁରା ପରିପୂରିତ ଭାବରେ ଅଛନ୍ତି। ପାଦରୁ ନଖରୁ ନାସିକା ପର୍ଯ୍ୟନ୍ତ ଭାଗବତ ଭିତରେ ନିଜେ ସ୍ୱୟଂ ଭଗବାନ ପରିପୂରିତ ଭାବରେ ଅଛନ୍ତି। ତେଣୁ ଆମେ ଯଦି ପୁଣି ଲେଖିଛନ୍ତି ଯେ ଯଦି ଗୋଟିଏ ଶ୍ଲୋକ କିଏ ପଢ଼େ ତାହେଲେ ମୋର ଗୋଟେ ଶିରକୁ ବର୍ଣ୍ଣନା କଲା। ଗୋଟିଏ ଶ୍ଲୋକର ଯଦି ଗୋଟିଏ ଅକ୍ଷର ବର୍ଣ୍ଣନା କଲା ସବୁଦିନ, ତାହେଲେ ମୋର ଗୋଟେ ରୁମକୁ ବର୍ଣ୍ଣନା କଲା। ମୁଁ କ'ଣ ତାକୁ ଛାଡ଼ିଦେବି? ନିଶ୍ଚୟ ଜାବିକି ଧରିବି ନା। ଆଉ ମୋତେ ଯିଏ ମୋ ଶିର ରୁମ ନଖରୁ ନାସିକା ପର୍ଯ୍ୟନ୍ତ ବର୍ଣ୍ଣନା କରୁଛି, କିଏ କରୁଛି ନା ଯିଏ ସବୁଦିନ ଭାଗବତ ପଢ଼ୁଛି। ଆମ ପାଖରେ ପଇସା ନାହିଁ, ଆମେ କେଉଁଠୁ ଆଣିବା ଏକାବେଳକେ ଲକ୍ଷେ ଟଙ୍କା ଖର୍ଚ୍ଚ କରିବାକୁ? ଆମେ ତ ଦୁଇ ପଇସାର ଚାକର, ଆଣିଲେ ତ ଆମେ ଦୁଇ ପଇସା ଆମ ପରିବାର ଚଳେଇବା। ତେଣୁ ସବୁଦିନ ଯାହାର ଧନ ଅଛି ସେ ଗୋଟେ ସପ୍ତାହ କରିପାରିବ। କାହିଁକିନା ଜଣେ ବ୍ୟାସ ଡକେଇବ, ସେ ପାରାୟଣ କରିବ, ଜଣେ କଥାକାର ଡକେଇବ, ସେ ଆମକୁ ବୁଝେଇକି କହିବ, ଆଉ ବୈଷ୍ଣବ ଚାରିଜଣ ଆସିବେ, ସେ ଟିକେ କୀର୍ତ୍ତନ ଶୁଣେଇବେ। ଏତେ କଲାବେଳକୁ ଆମ ପାଖରେ ଧନ କାହିଁ? ତେଣୁ ସବୁଦିନ ଯଦି ଅଧିଏ ଅଧିଏ ପଢ଼ିକି ବର୍ଷ ଶେଷରେ ଆମର ପୂରଣ ହେଇଗଲା, ତାହେଲେ ଆମେ ଗୋଟେ ସପ୍ତାହର ଫଳ ପାଇଲେ। ତେଣୁ କାହିଁକି ଆମକୁ ଯଦି ସହଜରେ ମିଳିଯାଉଛି ଗୋଟେ ସପ୍ତାହର ଫଳ, ଆମେ କାହିଁକି ଛାଡ଼ିଦେବା? ତାକୁ କାହିଁକି ମୁଠେଇକି ନ ଧରିବା? ପାରଳାଖେମୁଣ୍ଡିରେ ଅନ୍ତର୍ମୁଖୀ ଭାଗବତ କରୁଛନ୍ତି। ବର୍ଷେ ଯାଇଥିଲି, ମୋତେ ବୋଲେ ଆପଣ ଭାଗବତରେ ବସନ୍ତୁ। ମୁଁ ବୋଲି ମୁଁ ମୂର୍ଖ ଲୋକ, କି ଭାଗବତରେ ବସିବି? ନା ନାଇଁ ମ, ଆପଣ ବସନ୍ତୁ, ଆମେ ଜାଣିଛୁ ଆପଣ ମୂର୍ଖ, କେଉଁ ଭଳିଆ ମୂର୍ଖ ଆମେ ଜାଣିଛୁ। ବସିଲି, ସିଏ ବି କହିଲେ ଯେ ପୁରୀରେ ଏମିତି ଲୋକ ଠିକ୍ ହେଇପାରୁନାହାନ୍ତି, ଯେ ଆମେ ପୁରୀରେ ଯାଇକି କରିବୁ, ଆମର ସବୁ ଖର୍ଚ୍ଚ ଦରକାର, ସବୁ ଖର୍ଚ୍ଚ ଦେବାକୁ ଲୋକ ରାଜି ନାହାନ୍ତି।
ଇଏ କଥା ଶୁଣିକି ମୋଠୁ, ମାନେ ତାଙ୍କଠୁ, ସେ କିନ୍ତୁ ମୋବାଇଲରେ ଛାଡ଼ି ଦେଇଛନ୍ତି। ଜଣେ ମୋତେ କହିଲା, ମୋ ଜନ୍ମ ମାଟିର, ବୋଲା ହଏ ଆଉ ତୁମକୁ ଆଜିଠୁ ତୁ ତାରିରା କରିବୁନି ଗାଁ ପୁଅ ବୋଲି। ଆମଠୁ ବୟସରେ ସିଏ ବି ବ୍ରାହ୍ମଣ ଘର ପୁଅ। ବୋଲି କ'ଣ ହେଲା ଆଜ୍ଞା କହୁନାହାନ୍ତି? ନା ମୋବାଇଲରେ କ'ଣ ଏମିତି ଆସିଛି, ତୁମେ ତ କେତେ ଗୁରୁ ଆସନକୁ ପଳେଇଲ। ବୋଲି ରାମ ରାମ ପ୍ରଭୁ, ମୁଁ ଶିଷ୍ୟ ହେବାର ମୋର ଅଧିକାର ନାହିଁ, ମୁଁ ଗୁରୁ ଆସନକୁ ପଳେଇଲିଣି। ନା ସେ କଥା ଆମେ ତୁ ଆଉ ସେ କଥା କହନି, ଆଉ ଯାଇକି ମନ୍ଦିରରେ ଭାଗବତ କରିକି ଲୋକଙ୍କୁ ଶୁଣେଇବୁ। ମୁଁ ସେଠୁ ଚିନ୍ତା କଲି, ଆରେ ଗୋକର୍ଣ୍ଣ ତାଙ୍କ ଭାଇ ଧୁନ୍ଧୁକାରୀ ପାଇଁ ପ୍ରେତ ଯୋନିରୁ ଉଦ୍ଧାର ହୋଇପାରିଲାନି, ତେଣୁ ଗୋକର୍ଣ୍ଣ ଯାଇକି ଗାଁରେ ଭାଗବତ କରିକି ଭାଇକି ଉଦ୍ଧାର କଲେ। ତାପରେ ଗାଁ ଲୋକ କହିଲେ, ବୋଲେ ଆଜ୍ଞା ଆପଣଙ୍କ ଭାଇ ଉଦ୍ଧାର ହେଇଗଲେ, ଆମେ ହେଇପାରିଲୁନି। ନା ତମେ ମାନେ ମନ ଜ୍ଞାନ ଦେଇକି ଶ୍ରବଣ କରିନ, ତାହେଲେ ଆଉ ଥରେ କରିବା। ତେଣୁ ଏଇ ଚିନ୍ତାଟା ଧାରା କରିକି ମୁଁ ଗଲି ଭାଗବତ ସକାଳ ଓଳି ସଂସ୍କୃତ ଭାଗବତ ପାରାୟଣ କରିବି, ଉପର ଓଳି ତାଙ୍କର ଆଳତି ସରିଲେ ଯାହା ଏ ଅଧମ ଦ୍ୱାରା ହୁଏ ବୁଝାଏ। ସେଠି ଥାଇକି ଜଣେ ଆସିକି କହିଲା, ଏଇଟା ମୁଁ କହିବା କଥା ନୁହେଁ, ବୋଲା କକେଇ ଆପଣ ତ ହୟ କି ପାଠ ପଢ଼ିଛନ୍ତି, ଏସବୁ ଶ୍ଲୋକ ମନେ ରଖିଲେ କେମିତି? ବୋଲି ବାବା ମୁଁ ମନେ ରଖିବାକୁ କିଏ ସେ, ଏସବୁ ଗୁରୁ ବୈଷ୍ଣବ ଏବଂ ଭାଗବତଙ୍କର କୃପା। ତମେ ତ ଗୋଟେ ଗୋଟେ ଅଫିସର ହେଇଛ, ଏ ବହି ପଢ଼ିଲ, ସଂସ୍କୃତ ଭାଗବତ ଧରିପାରିଲେନି। ତେଣୁ ଆମ ପାଇଁ ଓଡ଼ିଆରେ ସରଳୀକରଣ କରିଛନ୍ତି କିଏ ସେ? ନା ଜଗନ୍ନାଥ ଦାସ, ମା କଥାରେ ପଡ଼ିକି। ସେତେବେଳେ ପଣ୍ଡିତମାନେ ଯେତେବେଳେ ଜଗନ୍ନାଥ ଦାସଙ୍କ ବାପା ଚାଲିଗଲେ, ସେ ଭାଗବତଟି ବୁଝାଉଥିଲେ, କାହିଁକିନା ଜଗନ୍ନାଥଙ୍କର କୃପାରୁ। ଜଣେ ପଣ୍ଡିତ ମା ମାନଙ୍କୁ ଭାଗବତ କଥା ସଂସ୍କୃତ ଶ୍ଲୋକଟି ପଢ଼ିକି ବୁଝେଇଲେ। ସମସ୍ତେ କ'ଣ ସମାନ ପଣ୍ଡିତ କି? ସେ ବୁଝେଇବା ଭିତରେ ମା ମାନେ ପଚାରିଲେ, ବାରମ୍ବାର ପଚାରିବାରୁ ସେ ଦୋ ଅକ୍ଷରେ ଗାଳି ଦେଲେ। ପୁରୀ କଥା ଆପଣମାନେ ଦେଖୁନାହାନ୍ତି, ଗାଳି ଦେଲେନି। ତାଙ୍କ ମା କାନ୍ଦି କାନ୍ଦି ଗଲେ, ଜଗନ୍ନାଥ ଦାସଙ୍କୁ କହିଲେ, ବୋଲେ ବାବାରେ ତୁ ଟିକେ ଓଡ଼ିଆରେ କରନ୍ତୁ ବୋଲେ ଆମେମାନେ ଟିକେ ଉପକୃତ ହୁଅନ୍ତୁ। ନା କ'ଣ ହେଲା ମା, ଓଡ଼ିଆରେ କରିବାକୁ ମୋର ତାକତ ଅଛି, ମୁଁ କିଏ ସେ? ନା ହଁ, ତୁ ଜଗନ୍ନାଥଙ୍କର ପରମ ଭକ୍ତ, ତୁ ଚାହିଁଲେ ଲେଖିପାରିବୁ। ନା କ'ଣ ହେଲା କହୁନ? ନା ସେ ପଣ୍ଡିତ ଆଜି ଆମକୁ ଯେଉଁ ଭଳିଆ ଗାଳି ଦେଲେ ଆମେ ଖାଲି କାନ୍ଦୁଛୁ, ତେଣୁ ତୁ ଲେଖିପାରିବୁ ବୋଲି ମୁଁ କହୁଛି। ମାଆଙ୍କର ଆଶୀର୍ବାଦ। ଆଜି ଆମେ ମା ବାପାଙ୍କୁ ଗୋଇଠା ମାରି ଦେଉଛେ। ବାପ ମା ଭଳି ଆଉ କିଏ ଅଛି ଏ ସଂସାରେ? ଧନ୍ୟ ସେ ଯିଏ ଯିଏ ପ୍ରାଣ ତାଙ୍କରି ସେବାରେ। ମା ବୋଲି ଯେଉଁ ନାଁଟି ସତେ ଗଢ଼ିଲା କିଏ? ଦେଖନ୍ତୁ ଆଜ୍ଞା, ଆପଣମାନେ ପାଠ ପଢ଼ିଛନ୍ତି, ଇଏ ଯେଉଁ କଥାଟି ଲେଖିଛନ୍ତି କ'ଣ ଛୋଟିଆ କଥା? ଆଉ ମା ଚାଲିଗଲା ପରେ ଆଉ ହେ ସ୍ନେହ ଆମକୁ ମିଳିବନି। ଆମେ ବାପାଙ୍କଠୁ ସ୍ନେହ ପାଇନୁ, ମାଠୁ ସ୍ନେହ ପାଇଛୁ ଏବଂ କକେଇ ଖୁଡ଼ିଙ୍କଠୁ ସ୍ନେହ ପାଇଛୁ। ତେଣୁ ତାଙ୍କର ଋଣ ସୁଝିବାକୁ ଆମେ କିଏ ସେ? ତେଣୁ ଆମକୁ ତିନିଟା ଋଣ ସୁଝିବାକୁ ପଡ଼ିବ ନା। ପିତୃ ଯେଉଁଦିନ ଚାଲି ଯାଇଛନ୍ତି, କେଉଁ ମାସର କେଉଁ ପକ୍ଷର କେଉଁ ତିଥିରେ, ସେଇଟା ଆମକୁ ସବୁଦିନ ପାଇଁ ମନେ ରଖିବାକୁ ପଡ଼ିବ। ଏବଂ ଯେଉଁ ଆଜିକାଲି ତ ନାହିଁ ହେମନ୍ତିଆ ବ୍ରାହ୍ମଣ ଖୋଜିବାକୁ, ଆମେମାନେ ତ ସବୁ ଅଖାଦ୍ୟ ଖାଇକି ରହିଲେ। ଯାହା ହଉ ପଛକେ ଯେଉଁଠି ଯେଉଁ ବ୍ରାହ୍ମଣ ମିଳୁଛନ୍ତି ତାଙ୍କୁ ଡାକିକି ସେଦିନ ତାଙ୍କର ପିଣ୍ଡଦାନ କରିବେ, ନହେଲେ ପିତୃ ଋଣ ଆମେ ସୁଝି ପାରିବାନି। ପିତୃ ଋଣ ସୁଝିବାକୁ ହେଲେ ପିତୃ ଲୋକଙ୍କୁ ପିଣ୍ଡ ଦେବାକୁ ପଡ଼ିବ। ପିତୃ ଋଣ, ଦେବ ଋଣ, ଦେବ ଋଣ ସୁଝିବାକୁ ଆଜ୍ଞା ଆମେ କ'ଣ ଗୋଟେ ଯଜ୍ଞ ଏକଲା କରିପାରିବା? ଆମର ସଖ୍ୟ ଅଛି। ତେଣୁ ଯେଉଁ ଜାଗାରେ ଯଜ୍ଞ ହେଉଛି ବା ମନ୍ଦିର ପ୍ରତିଷ୍ଠା ହେଉଛି, ସେଠି ଆମେ ଯଦି କିଛି ଦେଇପାରିବା, ଆମେ ଯେଉଁ ଅନୁସାରେ ଦେବା ଆମକୁ ସେଇ ଅନୁସାରେ ଫଳ ମିଳିବ। ଦେଇପାରିବା ତାହେଲେ ଆମେ ଏଥିରୁ ଦେବ ଋଣରୁ ମୁକ୍ତି ପାଇବା। ଋଷି ଋଣ, ଋଷି ଋଣ ମୁକ୍ତି ହେବାକୁ ହେଲେ ଆମକୁ ବେଦ ଅଧ୍ୟୟନ କରିବାକୁ ପଡ଼ିବ। ଆଚ୍ଛା, ବେଦ ବୋଲେ ତ ଆମେ ଅକ୍ଷର ଚିହ୍ନିନେ, ଆମେ ଚିହ୍ନିଛେ କି ଆଜ୍ଞା? ଚିହ୍ନିନେ। ତେଣୁ ବେଦ ବଦଳରେ ପଞ୍ଚମ ବେଦ ହେଉଛନ୍ତି ଶ୍ରୀମଦ ଭାଗବତ ମହାପୁରାଣ। ତେଣୁ ଆମେ ସବୁଦିନ ଭାଗବତ ଯଦି ଅଧ୍ୟାୟଟେ ହଉ, ସବୁଦିନ ବି ଅଧ୍ୟାୟ ପଢ଼ିବା ପାଇଁ ଲେଖା ନାହିଁ, ଲେଖା ହେଇଛି ଗୋଟେ ଗୋଟେ ଅଧ୍ୟାୟ ଅଛି ଆଜ୍ଞା, ଆମକୁ 40 ମିନିଟ୍ ଲାଗୁଛି, ଆପଣମାନଙ୍କୁ ଘଣ୍ଟେ ପରେ ଲାଗିବ। ଓଡ଼ିଆ ଭାଗବତ ସେଟା ହେଉଛି ବେଦସ୍ତୁତି। ଦଶମ ସ୍କନ୍ଧର ଓଡ଼ିଆ ଭାଗବତ ହେଉଛି 83 93 ଅଧ୍ୟାୟ, ସଂସ୍କୃତ ଭାଗବତର 83 ଅଧ୍ୟାୟ। ତେଣୁ ସେ ଯାହା ହଉ, ସେଟାକୁ ଆପଣଙ୍କୁ 3 ଦିନ କରିକି ପଢ଼ିବେ। ଦ୍ୱାଦଶ ସ୍କନ୍ଧରେ ବି ଗୋଟେ ଅଧ୍ୟାୟ ଅଛି, ଆମକୁ ସେ 25 ମିନିଟ୍ ଲାଗୁଛି, ଆପଣଙ୍କୁ ଅଧଘଣ୍ଟେ ପରେ ଲାଗିବ। ତାକୁ 2 ଦିନ 3 ଦିନ କରିକି ପଢ଼ିବେ। ତେଣୁ ଆମେ ଏଇ ଋଣ ଗୁରା ମାନବ ଶରୀର ପାଇଛେ ମାନେ ପ୍ରଥମେ ସୁଝିବାକୁ ପଡ଼ିବ। ଯଦି ନ ସୁଝିଲେ ଆମେ ପୁଣି ଏ ଋଣରେ ଋଣୀ ହେଇ ଏମିତି ଜୀବନ ସାରା ଏ ଜୀବ ବି ପଳେଇବ। ପୁଣି କ'ଣ ହେବ ନା 84 ଯୋନି ଜନ୍ମ ଆମେ ହେଇ ହେଇ ଆସିକି ମାନବ ଶରୀର ପାଇଛେ, ଦୁର୍ଲଭ ମନୁଷ୍ୟ ଶରୀର, ନରକ ନିସ୍ତାରଣ ଦ୍ୱାର। କାହିଁକି ସେ କହିଛନ୍ତି, ମାନସରେ ଲେଖିଛନ୍ତି, ବିନୁ ସତସଙ୍ଗ ବିବେକ ନ ହୋଇ। ଦେଖନ୍ତୁ କେତେ କୋହଳ ପାଠ ରାମଚରିତ ମାନସରେ ଲେଖିଛନ୍ତି, ରାମ କୃପା ବିନୁ ସୁଲଭ ନ ସୋଇ। ଭାଗବତରେ ଲେଖିଛନ୍ତି, ଭାଗ୍ୟୋଦୟେନ ବହୁ ଜନ୍ମ ସମାର୍ଜିତେନ ସତ୍ସଙ୍ଗଂ ଚ ଲଭତେ ପୁରୁଷ ୟଦା ବୈ ଅଜ୍ଞାନ ହେତୁ ମୋହ ମଦାନ୍ଧକାର ନାଶଂ ବିଧାୟ ହି ତତୋଦୟେତ ବିବେକ। ଇଏ ଜୀବ ମାନେ ଏକଦମ କୀଟର କୀଟ ହେଇକି ହେଇଥିଲା। ଯଦି ଏଇଠି ହରିକଥା ହେଉଛି, ତା କାନରେ ବାଜିଲା, ଭଗବାନ କାହାକୁ କେଉଁ ଭଳିଆ ଶ୍ରବଣ ଶକ୍ତି ଦେଇଛନ୍ତି। କେଉଁ ଜୀବ କାନରେ ଶୁଣିବ, କେଉଁ ଜୀବ ପାଟିରେ ଶୁଣିବ, କେଉଁ ଜୀବ ନାକ ଦ୍ୱାରା ଶୁଣିବ, କେଉଁ ଜୀବ ଆଖି ଦ୍ୱାରା ଶୁଣିବ, ଏମିତି ଜୀବକୁ ଦେଇଛନ୍ତି ଭଗବାନ। ସିଏ ଯେତେବେଳେ ଥରେ ଯଦି ତାକୁ ହରିକଥାର ଶ୍ରବଣ ମିଳିଲା, ତାକୁ ବାରମ୍ବାର ଯେତେ ଜନ୍ମ ନେବ ସେ ଉପର ଉପର ସ୍ତରକୁ ଆସିବ, ତାକୁ ହରିକଥା ଶ୍ରବଣ ମିଳିବ। ଆମେମାନେ ଆଜି ହରିକଥା ଆମକୁ କାହିଁକି ଶ୍ରବଣ ମିଳୁଛି ନା, ଆମେ ଯେତେବେଳେ କୀଟପତଙ୍ଗ ହେଇଥିଲେ ସେତିକିବେଳେ କୌଣସି ଜାଗାରେ ମାନେ ଆମେ ବୁଲୁଛେ, ବୁଲିବା ଭିତରେ ହରିକଥା ହେଉଛି, ଆମ କାନରେ ବାଜିଗଲା, ଆମେ ଆଉ ଟିକେ ଉଚ୍ଚ ସ୍ତରକୁ ଆସିଲେ। ତାପରେ ହରିକଥା, କାହିଁକିନା ଥରେ ଯଦି ହରିକଥା ଆମ କାନରେ ବାଜିଗଲା, ଭଗବାନ ଯେତେ ଜନ୍ମ ନେବେ ତାକୁ ବାରମ୍ବାର ଶ୍ରବଣ କରିବାକୁ ମିଳିବ। ନହେଲେ ଆମେ ଏଠି ଆଜି ବସିପାରିନଥାନ୍ତେ। ଆମର ପୁଣ୍ୟ ଆସିଲା କୁଆଡ଼ୁ? ଆଉ ଦେଖନ୍ତୁ, ଯିଏ ଆଉ ଭାଗବତଙ୍କୁ ଦେଖିଲା ମାତ୍ରେ ସାଷ୍ଟାଙ୍ଗ ପ୍ରଣିପାତ, ସାଷ୍ଟାଙ୍ଗ ଆମେ କରିପାରୁନେ, କରିପାରିବା ନାହିଁ, କିନ୍ତୁ ପଞ୍ଚାଙ୍ଗ ପ୍ରଣିପାତ ନିହାତି ଭାଗବତକୁ କରିବାକୁ ପଡ଼ିବ। ଆଜି ଆମେ କହୁଛେ ସିଏ ଭାଗବତ କରୁଛି ଯେ ଏତେ ସ୍ନେହ ମୋର ଥିଲା, ମୋତେ ଟିକେ ଡାକିଲାନି, ନିମନ୍ତ୍ରଣଟେ ଦେଲାନି। ଆରେ ଯେତେବେଳେ ଶୁକଦେବ ପରୀକ୍ଷିତ ମହାରାଜାଙ୍କୁ ଭାଗବତ ଶୁଣାଉଥିଲେ, କେଉଁ ଋଷିମୁନିମାନଙ୍କୁ ନିମନ୍ତ୍ରଣ ହେଇଥିଲା? ବିନା ନିମନ୍ତ୍ରଣରେ ତାଙ୍କ ଶିଷ୍ୟ ପ୍ରଶିଷ୍ୟ ସହ ସବୁ ପଳେଇ ଆସିଛନ୍ତି ଶ୍ରବଣ କରିବାକୁ। କିନ୍ତୁ ଆଜି ଆମମାନଙ୍କର ଏଇଭଳିଆ ଅଭିମାନ, ଅନେକ ଜନ୍ମ ପୁଣ୍ୟ ଫଳେ ମନୁଷ୍ୟ ଜନ୍ମ ମହିତଳେ, ଦୁର୍ଲଭ ମନୁଷ୍ୟ ଶରୀର ନରକ ନିସ୍ତାରଣ ଦ୍ୱାର। ଆମେ ଯଦି ଏଇଭଳିଆ କରିବା, ସବୁଦିନ ଘରେ ଭାଗବତ ଟିକେ ଶ୍ରବଣ କରିବା, କେଉଁଠି ଭାଗବତ ହେଉଛି ଯାଇକି ଟିକେ ଶ୍ରବଣ କରିବା, ତାହେଲେ ଆମକୁ ଭଗବାନ ଉଦ୍ଧାର କରିବେ। କେଉଁ ନର୍କମ ନର୍କ କ'ଣ? ନିଜେ ତ ସ୍ୱୟଂ ଜଗନ୍ନାଥ ତାଙ୍କ ଜୟବିଜୟଙ୍କୁ ପଠେଇକି ନେଇଯିବେ। ଧ୍ରୁବ କ'ଣ କଲେ? ପ୍ରହ୍ଲାଦ କ'ଣ କଲେ? ଆମେ କାହିଁକି ନ ହେଇପାରିବା? ଆମେ ତ ଆମେ ଅବଶ୍ୟ ଧ୍ରୁବଙ୍କ ଭଳିଆ ପ୍ରହ୍ଲାଦଙ୍କ ଭଳିଆ ହେଇପାରିବାନି। ଆମେ ତ କାଳେ କାଳେ ଆମେ ଏମିତି, ମୁଁ ତ ଭାବୁଛି ଆମେ ଯଦି 10 ଥର ମରିକି ଜନ୍ମ ହେବୁ, କେଜାଣି ଭଗବାନ ଟିକେ କରୁଣା କଲେ କରିବେ। ତେଣୁ ଆପଣମାନେ କୌଣସି ବୈଷ୍ଣବ ଦୀକ୍ଷାରେ ଦୀକ୍ଷିତ ହୁଅନ୍ତୁ, ସବୁଦିନ ଘରେ ଭାଗବତ ପଢ଼ନ୍ତୁ, ଯିଏ ପଢ଼ି ପାରୁଛନ୍ତି। ସମସ୍ତ ମାଆମାନେ ବି ତ ପଢ଼ିବେ ନା, ଆଜିକାଲି ମାଆମାନେ ତ ଆମଠୁ ଉଚ୍ଚରେ ଆହୁରି। ଖାଲି ବାପାମାନେ ପଢ଼ିବାକୁ ନାହିଁ, ଘରେ ଯିଏ ହଉ, ଛୁଆଟାକୁ ହଉ, ତମେ ଶିକ୍ଷା କର। ଘରେ ଯଦି ଆମେ ସବୁଦିନ ଭାଗବତ ଟିକେ ପଢ଼ିଲେ ଦୁଇଟା ଋଣରୁ ମୁକ୍ତି ପାଇବା, ପିତୃ ଋଣରୁ ଏବଂ ଋଷି ଋଣରୁ। ତେଣୁ ଭୋଗ ଲାଗିବେ, ଆମେ ଆଜିର କଥାକୁ ବିଶ୍ରାମ କରିବା। ଟିକେ ନାମ ମହାମନ୍ତ୍ର ନାମ ଟିକେ କର କରିକି, କାହିଁକିନା ଶୀତ ଦିନ, ସମସ୍ତଙ୍କୁ ଶୀତ ହେଉଛି, ଆମେ ଘର ଭିତରେ ବସିଛେ ବୋଲି ଜାଣିପାରୁନେ। ତେଣୁ ଘରେ ଛୁଆ ପିଲାମାନେ ବି ସିଏ ରଡ଼ି କରୁଥିଲେ, ବୋଉ କୁଆଡ଼େ ଗଲା, ବାପା କୁଆଡ଼େ ଗଲେ। ସତ କଥା ଆଜ୍ଞା, ଆମେ ବି ସଂସାରରୁ ଆସିଛୁ ନା, ଆମେ କ'ଣ କୁଆଡ଼ୁ ଉଡ଼ି ଆସିଛୁ କି?